ଦାଦା, ପୂଜା ଖରାପ ଭାବିଲେ। ଆରେ ପୂଜା ଦେଖି ଦେଇଛି ଆଉ ଗଲାରେ ପୁଅ। ପୂଜା କାଦୁଆ ପଟେ ପଳେଇଗଲୁ, ପୂଜା କାଦୁଆ ପଟେ ପଳେଇଗଲୁ। ନାଇଁ, ଆଉ କୁହ ହବ।
ଆରେ ମୋ କଥା ଟିକେ ଶୁଣ। I am sorry, I am sorry Puja.
ହାତ ଛାଡ଼।
ବାପରେ ବାପ!
କହିଲେ ନା କଣ ସରି? କୋଉ ପୂଜା ସରିବ? ପୂଜା ତମର ଏତେ କି? ପୂଜା ସହିତ ତମର ସମ୍ପର୍କ କଣ? ତମ ପୂଜା ହାତରୁ ଗଳି ଯାଇଛି।
ମୁଁ ଜାଣେ ପୂଜା, ଝିଅମାନଙ୍କର ରାଗ ନାକ ଆଗରେ। ହେଲେ ମୋର ଅପରାଧଟା କଣ କହିଲ?
ତମ ଅପରାଧଟା କଣ ଶୁଣିବାକୁ ଚାହୁଁଛ? ମତେ ତ କହିଲେ ତମର ଘରେ ଅର୍ଜେଣ୍ଟ କାମ ଅଛି, ହେଲେ ପ୍ରାକ୍ଟିକାଲ କ୍ଲାସ ମିସ୍ କରି ଏଠି କଣ କରୁଛ?
ବାପରେ ବାପ,
ହାତରେ ପକେଇଲା ବା।
ସତ କଥାଟା ହେଲା,
ସଞ୍ଜନା ସହିତ ପ୍ରେମ ଗପ କରୁଛ ଆଉ ମୋ ପାଇଁ ତମ ପାଖରେ ଜମାରୁ ସମୟ ନାହିଁ, ଏଇଆ ନା ଆଉ କିଛି?
ସ୍ୱ ଜାତି ପରମହିଷିକ ନାଁରେ ତମ ଝିଅ ଜାତିଟା ହିଁ ସେୟା। ଏ ପୂଜା, ମୁଁ କେବଳ ତୁମକୁ ଭଲ ପାଏ। ଏ ଗୌରବ ମାନସିଂର ଛାତିର କଲିଜାରେ କେବଳ ତମ ନାଁ ହିଁ ଲେଖା ହେଇଯାଇଛି, ବିଶ୍ୱାସ କର।
ତମକୁ ବିଶ୍ୱାସ କରିବି? ହେଲେ କେମିତି ବିଶ୍ୱାସ କରିବି? କଣ ପାଇଁ ବିଶ୍ୱାସ କରିବି? ନିଜ ଆଖିରେ ଏତେ ସବୁ ଦେଖି ସାରିଲା ପରେ କୋଉ ପ୍ରେମିକା କଣ ବିଶ୍ୱାସ କରିପାରେ?
ଆରେ ଦାଦା, ପ୍ରି ୱେଡିଂ ସୁଟିଂ।
କେବଳ ଏ ଜନ୍ମ ନୁହଁ, ଆଗାମୀ 7 ଜନ୍ମ ପର୍ଯ୍ୟନ୍ତ ମୁଁ କେବଳ ତୁମର ଆଉ ତମେ ମୋର।
ତମେ ମୋ ହୃଦୟରେ ହାତ ରଖି କହିଲ, ତମେ ସେ ଡାଇରୀରେ କଣ ଲେଖୁଥିଲ ଆଉ ସେ କାହାକୁ କିସ୍ କରୁଥିଲା? କୁହ, ତମକୁ ମୋ ନିୟମ।
ଷଣ୍ଢ ମାରିଲେ ମଲି, ଷଣ୍ଢ ମାରିଲେ ବି ମଲି। ସତ କଥା ହେଲା, ମୁଁ ସେ ଡାଏରୀରେ ସଞ୍ଜନା I love you. ଏ ପୂଜା, ଆରେ କାଗଜ କଲମରେ କେହି କାହା ନାଁ ଲେଖିଦେଲେ ସେ ତାର ହେଇଯାଏ ନା। ଏ ଗୌରବ ମାନସିଂର କଲିଜା ଭିତରେ ତମ ନାଁ ଲେଖା ହେଇଯାଇଛି।
ପୁଣି ଅଭିନୟ, ପୁଣି ଛଳନା। ଏ ଗୌରବ, କହିବା ଆଉ ସହିବା ଭିତରେ ଅନେକ ଫରକ ଥାଏ। ମୋ ଆଖିର ସପନ ନେଇ ତମେ ଯଦି ଆଉ କାହା ଆଖିରେ ଭରିଦବ, ମୁଁ ସତ କହୁଛି, କେବେ ହେଲେ ବି ସହିପାରିବିନି। ମୋ ମନ ଆକାଶର ଜହ୍ନଟାକୁ ତମେ ଯଦି ଆଉ କାହା ହାତରେ ଧରେଇଦବ, କେବେ ବି ସହିପାରିବିନି।
ଏ ପୂଜା, ଏ
ମରିଯିବି ମୁଁ।
ଏକଥା ଶୁଣି ମୁଁ କଣ ରହିପାରିବି ତମକୁ ଛାଡ଼ି? ମୁଁ କେବେ ବି ରହିପାରିବିନି। ଜାଣିଛ ପୂଜା, ଜୀବନରେ ମୁଁ ଯୋଉ ଝିଅକୁ ଭଲ ପାଉଥିଲି ସେଇ ଝିଅଟି ତମେ।